ବନ୍ଧୁମାନେ, ସ୍ୱାଗତ କରୁଛି କାହାଣୀ ଦୁନିଆକୁ। ଆଜି ଆମେ ଶୁଣିବା 1980 ମସିହା ଫେବୃଆରୀ ମାସ ଜହ୍ନମାମୁ ପତ୍ରିକାରେ ପ୍ରକାଶ ପାଇଥିବା ଗୋଟିଏ କାହାଣୀ। କାହାଣୀଟିର ନାମ ହେଉଛି ବନ୍ଧୁପ୍ରୀତି। ମୁଁ ସିଦ୍ଧାର୍ଥ ରାଉତ, ଆପଣମାନେ ଶୁଣୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ସିଡଭିଡ୍ରେ ଜହ୍ନମାମୁ ପତ୍ରିକାରୁ ଏକ କାହାଣୀ ବନ୍ଧୁପ୍ରୀତି। ତେବେ ଆସନ୍ତୁ ଶୁଣିବା କାହାଣୀଟି। ଥରେ ଜଣେ ରାଜା ତାଙ୍କ ରାଜ୍ୟରୁ ଚୋରି ଡକାୟତି କଠିନ ହସ୍ତରେ ଦମନ କରିବାକୁ ମନସ୍ଥ କଲେ। ନୂଆ ଆଇନ ଜାରି କରି ସେ ଚୋର ଏବଂ ଡାକୁମାନଙ୍କୁ ଦ୍ୱୀପାନ୍ତରଣ ଦଣ୍ଡ ଦେଲେ। ଫଳରେ ରାଜ୍ୟରେ କିଛି ଦିନ ଭିତରେ ଶୃଙ୍ଖଳା ସ୍ଥାପିତ ହେଲା। ସେ ରାଜ୍ୟରେ ଗୋଟିଏ ଗାଁ ଥିଲା। ସେ ଗାଁରେ ଭରତ ସିଂ ଓ ମୋହନ ସିଂ ନାମରେ ଦୁଇ ଜଣ ଚୋର ଥିଲେ। ସେ ଦୁହେଁ ଅନ୍ୟ ଚୋରମାନଙ୍କର ଦୁର୍ଦ୍ଦଶା ଦେଖି ଚୋରି ଛାଡ଼ିଦେବାକୁ ସ୍ଥିର କଲେ। ଦିନେ ଭରତ ସିଂ କହିଲା, ଭାଇ ମୋହନ ସିଂ, ମୁଁ ଶୁଣୁଛି ଆମ ଅଞ୍ଚଳର ଜମିଦାରଙ୍କ ଘରେ ଦୁଇ ଜଣ ମୂଲିଆ ଲୋଡ଼ା। ଭାବୁଛି ସେଇଠାରେ ଯାଇ ଚାକିରି କରିବି। ଯଦି ଦୁଇ ଜଣ ଲୋଡ଼ା ତେବେ ମୋତେ ବି ସାଥିରେ ନେଇ ଚାଲ, ମୋହନ ସିଂ କହିଲା। ଦୁହେଁ ଯାଇ ଜମିଦାରଙ୍କୁ ଦେଖା କଲେ। ଜମିଦାର ସେମାନଙ୍କ ସୁସ୍ଥ ସବଳ ଚେହେରା ଦେଖି ସେମାନଙ୍କୁ ନିଯୁକ୍ତି ଦେଲେ ଓ କହିଲେ, ଜଣେ ଗୋରୁ ପଡ଼ିଆକୁ ନେଇଯାଇ ଜଗିବ, ଅନ୍ୟ ଜଣେ ବଗିଚାରେ ପାଣି ଦେବ। ଯିଏ ଯେଉଁ କାମ ଭଲ କରିପାରିବ ସେ ସେହି କାମ କରୁ। ପ୍ରଥମ ଦିନ ଭଗତ ସିଂ ଗୋରୁପଲ ନେଇ ପଡ଼ିଆକୁ ବାହାରିଗଲା। କିନ୍ତୁ ଗୋରୁପଲଙ୍କୁ କିପରି ଅକ୍ତିଆର ଭିତରେ ରଖିବାକୁ ପଡ଼େ ସେ ବିଷୟରେ ତାର କୌଣସି ଧାରଣା ନଥିଲା। ଫଳରେ ଏଣେ ତେଣେ ଦୌଡ଼ାଦୌଡ଼ି କରି ଗୋରୁମାନଙ୍କୁ ସମ୍ଭାଳିବାରେ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ସଞ୍ଜବେଳକୁ ଗୋରୁପଲ ଧରି ଫେରିବା ବେଳକୁ ସେ ବହୁତ ହାଲିଆ ହୋଇପଡ଼ିଥିଲା। ଏଣେ ମୋହନ ସିଂ ବଗିଚା ଭିତରେ ପାଣି ଦେବାକୁ ଯାଇ ଦେଖିଲା ସେ କାମ ବଡ଼ କଠିନ। ତାକୁ ବାରମ୍ବାର ପୋଖରୀକୁ ଯାଇ ଗରା ଗରା ପାଣି ଆଣି ଢାଳିବାକୁ ପଡ଼ୁଥିଲା। ବିରାଟ ବଗିଚାର ଅଧା ପାଣି ଢାଳିଲା ବେଳକୁ ସେ ଥକି ପଡ଼ିଲା। ସନ୍ଧ୍ୟାବେଳକୁ ଦୁଇ ବନ୍ଧୁ ଯିଏ ଯାହାର କାମରୁ ଫେରି ଭେଟାଭେଟି ହେଲେ। ପରସ୍ପର ଅନାଇ ଦୁହେଁ ଏପରି ଭାବରେ ମୃଦୁହାସ୍ୟ କଲେ ଯେପରିକି ଦୁହେଁ ଖୁବ୍ ସୁଖରେ ଦିନଟି ଅତିବାହିତ କରିଛନ୍ତି। ପୋଖରୀକୁ ଯାଇ ଦୁହେଁ ଧୁଆପୋଛା ହୋଇ ଫେରିଲେ। ରାତିରେ ଖାଇ ପିଇ ସାରି ଶୋଇବା ବେଳକୁ ଦୁଇ ବନ୍ଧୁ ନିଜ ନିଜ ଅଭିଜ୍ଞତା ସମ୍ପର୍କରେ ଗପ କଲେ। ଭରତ ସିଂ କହିଲା, ଭାଇ, ମୋତେ ମୋ କାମ ଖୁବ୍ ସୁଖ ଲାଗୁଛି। ଗୋରୁପଲ ମନକୁ ମନ ପଡ଼ିଆରେ ଚରି ବୁଲିଲେ। ମୁଁ ଗଛ ତଳ ଛାଇରେ ଆରାମରେ ଶୋଇଗଲି। ସଞ୍ଜବେଳକୁ ଗୋରୁପଲ ଆପଣା ଛାଏ ଫେରିଆସିଲେ। ମୁଁ ଖାଲି ସାଥିରେ ଘରକୁ ଆସିଲି। ଉତ୍ତରରେ ମୋହନ ସିଂ କହିଲା, ମୋ କାମ ବି ଏଡ଼େ ସହଜ ହେବ ବୋଲି ମୁଁ ଜାଣିନଥିଲି। ଚାରିଗରା ପାଣିରେ ସାରା ବଗିଚା ସତେଜ ହୋଇଗଲା। ମୁଁ ଶୋଇ ଶୋଇ ଦିନଟି କାଟିଲି। ଆଚ୍ଛା ଭାଇ, ଆଗାମୀକାଲି ଆମେ କାମ ବଦଳ କଲେ କିପରି ହୁଅନ୍ତା? ତୁମେ ଗୋରୁ ନେଇ ଯାଆନ୍ତ, ମୁଁ ବଗିଚାରେ ପାଣି ଦିଅନ୍ତି, ଭରତ ସିଂ ପ୍ରସ୍ତାବ ଦେଲା। ମୋହନ ସିଂ କହିଲା, ଭଲ କଥା, ତାହା ହିଁ ହେଉ। ଭରତ ସିଂ ମୋହନ ସିଂଙ୍କୁ କହିଲା, ତେବେ ତୁମେ ପଡ଼ିଆକୁ ଖଟିଆ ଖଣ୍ଡିଏ ଧରି ଯାଇଥିବ, ଶୋଇବାକୁ ସୁବିଧା ହେବ। ପରଦିନ ଉଭୟ ବୁଝିଲେ ଯେ ଅନ୍ୟ ଜଣକ ତାକୁ ଠକିଛି। ସଞ୍ଜବେଳକୁ ଉଭୟ ହାଲିଆ ହୋଇ ଫେରିଲେ। ତେବେ ଭରତ ସିଂ ବଗିଚାରେ ପାଣି ଦେଉଥିବା ବେଳେ ଲକ୍ଷ୍ୟ କରିଥିଲା ଗୋଟିଏ ଗଛ ମୂଳରେ ମାଟି ଧସିଯିବା ଫଳରେ ଭିତରେ କିଛି ଗୋଟିଏ ପୋତା ହେଇଥିବା ଭଳି ଲାଗୁଛି। ରାତିରେ ମୋହନ ସିଂ ଶୋଇପଡ଼ିବା ମାତ୍ରେ ସେ ଗୋଟାଏ ଶାବଳ ଧରି ବଗିଚା ଭିତରକୁ ବାହାରିଲା ଏବଂ ସେ ଗଛ ମୂଳରେ ଖୋଳିବାକୁ ଲାଗିଲା। ଶାବଳ କୌଣସି ଧାତୁ ଜିନିଷ ଦେହରେ ବାଜିଲା। କିନ୍ତୁ ହଠାତ୍ ଗୋଟିଏ ଛାୟାମୂର୍ତ୍ତି ଭଳି କିଏ ତା ପଛରେ ଠିଆ ହୋଇଥିବାରୁ ଭରତ ସିଂ ଅନୁଭବ କଲା। ପଛକୁ ଅନାଇ ଦେଖେ ତ ମୋହନ ସିଂ ତାକୁ ଲକ୍ଷ୍ୟ କରୁଛି। କି ହୋ, ଏତେ ରାତିରେ ଏଠାରେ ମାଟି ତାଡ଼ୁଛ କିଆଁ? ମୋହନ ସିଂ ପଚାରିଲା। ଆରେ, ଏଠାରେ ମାଟି ସମତଳ ନଥିଲା। ରାତିରେ ନିଦ ଲାଗିଲା ନାହିଁ। ଭାବିଲି ବଗିଚା କାମ କଲେ ଥକିଯିବି ଓ ନିଦ ଆସିଯିବ, ଭରତ ସିଂ କୈଫିୟତ ଦେଲା। କିନ୍ତୁ ଖନ ଖନ ଶବ୍ଦ ଶୁଭିଲା ଭଳି ଲାଗିଲା। ମୋହନ ସିଂ କହିଲା, ମାଟି ତଳେ ପଥର ଅଛି ମ, ମୋ ଶାବଳ ତା ଦେହରେ ବାଜିଲା ତ ସେଥିଲାଗି ଏପରି ଶବ୍ଦ ହେଲା, ଭରତ ସିଂ ଉତ୍ତର ଦେଲା। ଚାଲ ଶୋଇବା, ମୋହନ ସିଂ ପ୍ରସ୍ତାବ ଦେଲା। ଭରତ ସିଂ ଦ୍ୱିରୁକ୍ତି ନକରି ତାକୁ ଅନୁସରଣ କଲା। ମୋହନ ସିଂ ପୁଣି ଶୋଇପଡ଼ିଲେ ସେ ଯାଇ ପୋତା ଜିନିଷ ବାହାର କରିବ ବୋଲି ସ୍ଥିର କଲା। କିନ୍ତୁ ତାକୁ ହିଁ ପ୍ରଥମେ ନିଦ ଧରିଲା। ମୁଁ ସିଦ୍ଧାର୍ଥ ରାଉତ, ଆପଣମାନେ ଶୁଣୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ସିଡଭିଡ୍ରେ କାହାଣୀ ଦୁନିଆ। ଆଜିର କାହାଣୀଟି ହେଉଛି ଜହ୍ନମାମୁ ପତ୍ରିକାରୁ ବନ୍ଧୁପ୍ରୀତି। ମୋହନ ସିଂ କୌତୂହଳବଶତଃ ଉଠିଯାଇ ଗଛ ମୂଳରେ ଖୋଳାଖୋଳି କରି ସୁନା ଭର୍ତ୍ତି ଗରାଟିଏ ପାଇଲା।
ତା ଆନନ୍ଦ କହିଲେ ନ ସରେ। ଗରାଟିକୁ ତୋଳି ଆଣି ପାଖରେ ଥିବା ଗୋଟିଏ ପୋଖରୀ ଭିତରେ ଡୁବାଇ ରଖିଲା। ତାପରେ ଆସି ଶୋଇପଡ଼ିଲା। ଭରତ ସିଂ ଭୋର ବେଳକୁ ଧଡ଼ପଡ଼ ଉଠି ଗଛମୂଳକୁ ଯାଇ ବୁଝିଲା, କେହି ମାଟି ତାଡ଼ି ଜିନିଷ ବାହାର କରିନେଇଛି। ସେ ଫେରି ଆସି ଲକ୍ଷ୍ୟ କଲା, ମୋହନ ସିଂ ଗୋଡ଼ରେ କାଦୁଅ ଲାଗିଛି। ଅନୁମାନରେ ସେ ପୋଖରୀକୁ ଯାଇ ଚାରିଆଡ଼କୁ ସତର୍କ ଦୃଷ୍ଟି ଦେଲା। ଠାଏ ଦଳ ଘୁଞ୍ଚି ଯାଇଥିବାର ଦେଖି ସେ ହାତ ବୁଡ଼ାଇ ଗରାଟା ପାଇଲା। ସେ ମୁହୂର୍ତ୍ତେ ସମୟ ନଷ୍ଟ ନ କରି ଗରା ଧରି ନିଜ ଗାଁ ଆଡ଼କୁ ଚାଲିଲା। ଅଳ୍ପ ସମୟ ପରେ ମୋହନ ସିଂ ନିଦରୁ ଉଠି ଦେଖିଲା, ପାଖରେ ଭଗତ ସିଂ ନାହିଁ। ସେ ଦୌଡ଼ି ଯାଇ ପୋଖରୀରେ ପହଞ୍ଚିଲା। ଦେଖିଲା ଗରା ଅଦୃଶ୍ୟ ହୋଇଯାଇଛି। ଭରତ ସିଂ ନିଜ ଗାଁ ମୁହାଁ ଯାଇଥିବା ଅନ୍ଦାଜରେ ସେ ବି ସେଆଡ଼େ ଚାଲିଲା। ଅଳ୍ପ ଦୂର ଯିବା ପରେ ସେ ଭରତ ସିଂ ଆଗରେ ଯାଉଥିବାର ଦେଖି ସେ ବାଟ ଛାଡ଼ି ବଣ ଭିତର ଦେଇ ତା ଆଗକୁ ଯାଇ ବାଟରେ ନିଜ ଜୋତାରୁ ପଟେ ରଖିଲା। 100 ଗଜ ଆଗରେ ଆଉ ପଟେ ରଖି ଗୋଟାଏ ଗଛ ଉପରେ ଚଢ଼ି ବସିଲା। ଅଳ୍ପ ସମୟ ପରେ ଭରତ ସିଂ ଆସି ପହଞ୍ଚିଲା ଓ ବାଟରେ ପଟେ ଜୋତା ପଡ଼ିଥିବାର ଦେଖିଲା। ତେବେ ପଟେ ଜୋତା କୌଣସି କାମରେ ଆସିବ ନାହିଁ ବୋଲି ସେ ତାକୁ ଛାଡ଼ି ଅଗ୍ରସର ହେଲା। ଅଳ୍ପ ଦୂରରେ ସେ ଦେଖିଲା ଆର ପଟକ ଜୋତା ଅଛି। ସେତେବେଳେ ସେ ହଳକ ଜୋତା ପାଇବା ନିମନ୍ତେ ଗରାଟି ତଳେ ଥୋଇ ପ୍ରଥମ ପଟକ ପାଖକୁ ଆସିଲା। ତତ୍କ୍ଷଣାତ୍ ମୋହନ ସିଂ ଗଛରୁ ଓହ୍ଲାଇ ଆସି ଗରାଟି ଧରି କ୍ଷିପ୍ର ଗତିରେ ନିଜ ଘରେ ଯାଇ ପହଞ୍ଚିଲା। ଭରତ ସିଂ ଜୋତା ସଂଗ୍ରହ କରି ଫେରି ଦେଖିବା ବେଳକୁ ଗରା ନାହିଁ। ତାର ବିଶ୍ୱାସ ହେଲା, ମୋହନ ସିଂ ଛଡ଼ା ଏ କାମ ଆଉ କେହି କରିନଥିବ। ସେ ଯାଇ ପହଞ୍ଚିଲା ମୋହନ ସିଂ ଘରେ। ଦେଖିବା ବେଳକୁ ମୋହନ ସିଂ ଘରେ କାନ୍ଦ ବୋବାଳି ପଡ଼ିଛି। ମୋହନ ସିଂ କାହିଁ? ଭରତ ସିଂ ପଚାରିଲା। ସେ ହଠାତ୍ ଆମକୁ ଛାଡ଼ି ଚାଲିଗଲେ, ମୋହନ ସିଂର ପୁଅ କହିଲା। ଭରତ ସିଂ ଅନାଇ ଦେଖିଲା, ମୋହନ ସିଂ ମୃତବତ୍ ପଡ଼ିଛି। ଭରତ ସିଂ କିଛି ସମୟ କାନ୍ଦିବାର ଅଭିନୟ କରି କହିଲା, ବର୍ତ୍ତମାନ ମୁଁ ମୋ ମିତ୍ରର ଅନ୍ତିମ ଇଚ୍ଛା ପୂର୍ଣ୍ଣ କରିବି। ସେ କହିଥିଲା, ମୋ ଆଗରୁ ସିଏ ମଲେ ତା ଦେହକୁ ନେଇ ନଦୀଗର୍ଭକୁ ଫୋପାଡ଼ି ଦେବାକୁ ହେବ, ନହେଲେ ତାର ମୁକ୍ତି ହେବ ନାହିଁ। କେହି ବାଧା ଦେବା ପୂର୍ବରୁ ଭରତ ସିଂ ମୋହନ ସିଂଙ୍କୁ ଉଠାଇ ନେଇ ନଦୀ ଆଡ଼କୁ ଦୌଡ଼ିଲା। ନଦୀ କୂଳରେ ପହଞ୍ଚିବା ମାତ୍ରେ ମୋହନ ସିଂ ତା କାନ୍ଧରୁ ତଳକୁ ଡେଇଁପଡ଼ି କହିଲା, ଭାଇ, ତୁମ ବନ୍ଧୁପ୍ରୀତି ଫଳରେ ମୁଁ ପୁନର୍ଜୀବନ ଲାଭ କଲି। ବର୍ତ୍ତମାନ ଚାଲ ଗରାରେ ଥିବା ଧନତକ ଭାଗ କରି ନେବା। ତାହା ହିଁ ହେଲା। ଆଜିର କାହାଣୀଟି ଏଇଠି ଶେଷ ହେଲା। ଅନୁମତି ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ ବିଦାୟ ପାଇଁ। ଯଦି ଆପଣମାନଙ୍କୁ କାହାଣୀଟି ମନଛୁଆଁ ଲାଗିଲା, ତେବେ ଲାଇକ୍ କରନ୍ତୁ ଗଳ୍ପଟିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସିଡଭିଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତଳେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବାକୁ ଭୁଲିବେ ନାହିଁ। ପୁଣି ଥରେ ଆସିବି ଏକ ନୂଆ କାହାଣୀ ସହିତ। ନମସ୍କାର।